ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, କୋଡ଼ବରୁଆ ପଞ୍ଚାୟତର ଜଣେ ଅଧିବାସୀ। ରକ୍ତଦାନ ଗୋଟେ ମହତ ଦାନ। ତେଣୁ ରକ୍ତ ଯେଉଁମାନେ ଦାନ କରନ୍ତି, ସେଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଭଳିଆ ଆମେ ତାକୁ ଗ୍ରହଣ କରୁ। କାହିଁକିନା ଏଇ ରକ୍ତ ଦ୍ୱାରା ଲୋକମାନଙ୍କର ବହୁତ କାର୍ଯ୍ୟକ୍ରମ ସିଦ୍ଧି କରାଯାଏ। ଲୋକମାନେ ରକ୍ତ ପାଇଁ ହାହାକାର ହେଉଛନ୍ତି, ଲୋକମାନେ ସହଜରେ ରକ୍ତ ପାଉନାହାନ୍ତି। ତେଣୁ ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କ ଦ୍ୱାରା ଏଇ ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ଏଟା ବହୁତ ଲୋକଙ୍କର ଉପକାରିତାରେ ଆସିବ। ତେଣୁ ମୁଁ ଧନ୍ୟବାଦ ଦେବି କୋଡ଼ବରୁଆ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ, କୋଡ଼ବରୁଆ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ତଥା ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଏଠି 50 ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ପ୍ରାୟ ଏଟା ସାଧିତ ହୋଇଯିବ। ତେଣୁ ଏଟା ଗୋଟେ ମହତ କାର୍ଯ୍ୟ। ତେଣୁ ଏଇ କାର୍ଯ୍ୟକୁ ଆମେମାନେ ସମସ୍ତେ ସହଯୋଗ ସାହାଯ୍ୟ କରିବା ଦରକାର।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଆଜି ଯେଉଁ ଆସିଛନ୍ତି କୋଡ଼ବରୁଆ ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ ହେଉଛି, ଆପଣ ଅତିଥି ଭାବେ ଆସିଥିଲେ, କ'ଣ କହିବେ?
ମୁଁ ଭଦ୍ରକ ବ୍ଲକ ଅଧିକାରୀ ଶ୍ରୀମତୀ ଉର୍ମିଳା ନାୟକ। ମୁଁ ଏ କୋଡ଼ବରୁଆ ପଞ୍ଚାୟତକୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସି ପହଞ୍ଚି ଦେଖିଲି, ବହୁତ ସଂଖ୍ୟକ ଲୋକ ବ୍ଲଡ଼ ଦେବା ଲାଗି ଅପେକ୍ଷା କରିଛନ୍ତି, କିଛି ବି ଦେଉଛନ୍ତି। ଏ ବ୍ଲଡ଼ ଦାନ ହେଉଛି ଗୋଟେ ମହତ୍ ଦାନ। ସେମାନେ ମହତ୍ ଦାନ କରୁଛନ୍ତି। ମୁଁ ସେଥିପାଇଁ ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ସୁଷମା ମହାନ୍ତି, ମୁଁ କୋଡ଼ବରା ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ ଆପଣ ଆୟୋଜନ କରିଛନ୍ତି, କ'ଣ କହିବେ ଏ ବାବଦରେ?
ମୁଁ ଆୟୋଜନ କରୁଛି ଲୋକମାନଙ୍କର ସାହାଯ୍ୟ ସହାନୁଭୂତି। ରକ୍ତଦାନ ଦେଲେ ମହାଦାନ। ସେମାନେ ସେଇ ରକ୍ତ ଯାହାର ଦରକାର, ଆମେ ସାହାଯ୍ୟ କରି ତାଙ୍କୁ ଜୀବନ ବଞ୍ଚଉଛୁ। ତେଣୁ ଆମେ ଏଇଥିପାଇଁ ବହୁତ ଉପକାରରେ ପିଲାମାନଙ୍କୁ ଲଗାଉଛୁ।
କେତେ ବ୍ଲଡ଼ ଆପଣ ଯେଉଁ ଆଜି ସଂଗ୍ରହ କରିବା ପାଇଁ କରିଛନ୍ତି, ମନସ୍ଥ କରିଛନ୍ତି, କେତେ ସଂଖ୍ୟାରେ ବ୍ଲଡ଼ ଆପଣ?
ବହୁତ ଲୋକ ଦେଉଛନ୍ତି, ଆହୁରି ଭାଇ ଆସୁଛନ୍ତି, ଲୋକ ରୁଣ୍ଡ ହେଉଛନ୍ତି।
ମୁଁ ଆଶିଷ କୁମାର ମହାନ୍ତି, କୋଡ଼ବରୁଆ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ବର୍ତ୍ତମାନ ଖରାଦିନ ସମୟ ଚାଲିଛି, ରକ୍ତ ଭଣ୍ଡାରରେ ରକ୍ତ ଖାଲି ଅଛି। ତେଣୁ ରକ୍ତର ଆବଶ୍ୟକତା ଦୃଷ୍ଟିରୁ ପ୍ରତିବର୍ଷ ଆମ କୋଡ଼ବରୁଆ ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। କିନ୍ତୁ ଏଥର ଏହି ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, କାହିଁକିନା ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଅଛି। ସେଇ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆଜି ଆମ ଗ୍ରାମ ପଞ୍ଚାୟତ ଅଣ୍ଡରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ପାଖାପାଖି 60ରୁ 70 ପିଲା ବ୍ଲଡ଼ ଦେବେ ବୋଲି ଆମେ ଆଶା ରଖିଛୁ। ପିଲା ତ ଆସି ଆରମ୍ଭ କଲେଣି, ଆରମ୍ଭ।